ରାଜଧାନୀରେ ଲୁଟ୍ ରୋକିବାକୁ କମିଶରେଟ ପୋଲିସର ନୂଆ ଷ୍ଟ୍ରାଟେଜି। କେମିତି ହେଉଛି ଚୋରି, ଲୋକଙ୍କୁ ଚୋରିର ତରିକା ଉପରେ ସଚେତନ କରିବ ପୋଲିସ। ଏନେଇ ପ୍ରତି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପାର୍ଟମେଣ୍ଟକୁ ଯାଇ ଲୋକଙ୍କୁ ସଚେତନ କରିବ କମିଶରେଟ ପୋଲିସ। ନୂଆ ବର୍ଷ ପୂର୍ବରୁ ପୋଲିସର ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହେବ। ବାହାର ରାଜ୍ୟ ଲୁଟେରାଙ୍କ ଉପରେ ପୋଲିସର ରହିବ କଡ଼ା ନଜର। ହୋଟେଲ ଗୁଡ଼ିକର ହେବ କଡ଼ା ଚେକିଂ। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ନୂଆ ଟେକ୍ନୋଲୋଜି ଆଣିଛି କମିଶରେଟ ପୋଲିସ। ଫରେନ୍ସିକ୍ ଟିମ୍ ପାଖରେ ନୂତନ ଜ୍ଞାନ କୌଶଳର ଫିଙ୍ଗର ପ୍ରିଣ୍ଟ ସ୍କାନର। ଏହାଦ୍ୱାରା ସନ୍ଦିଗ୍ଧଙ୍କ ଫିଙ୍ଗର ପ୍ରିଣ୍ଟ ଯାଞ୍ଚ କରି ସେମାନଙ୍କ ଟ୍ରାକ୍ ରେକର୍ଡ ବାହାର କରିପାରିବ ପୋଲିସ। ଆଗକୁ ନୂଆ ବର୍ଷ ରହୁଛି, ସେଇଥିପାଇଁ ଏ ସମସ୍ତ ପ୍ରକାର ପ୍ରୟାସ।
ସବୁବେଳେ କେଉଁ କେଉଁ ପ୍ରକାରର କ୍ରାଇମ୍ ଆମର ସିଟି ଭିତରେ ହେଇଛି ଆଉ କେମିତି ତାକୁ ପ୍ରିଭେଣ୍ଟ କରାଯାଇପାରିବ, ସେ ରିଲେସନରେ ଆମର ଟାଇମ୍ ଟୁ ଟାଇମ୍ ଆଲୋଚନା ହୁଏ। ସବୁ ଅଫିସର୍ସ ଭୁବନେଶ୍ୱର ୟୁପିଡାର ଆସନ୍ତି, ବସିକି ସେମାନଙ୍କର ଯାହା ଏକ୍ସପିରିଏନ୍ସ ଅଛି ସେସବୁ ସେୟାର କରାଯାଏ। କେଉଁ କେଉଁ ଜାଗାରେ ଯଦି ଭଲ ଡିଟେକ୍ସନ୍ ହେଇଛି, କେମିତି ଡିଟେକ୍ସନ୍ କରାଗଲା, ତା ଭିତରେ କ'ଣ କ'ଣ ଟେକ୍ନୋଲୋଜି और ଆଡ଼ଭାନ୍ସ ମେଥଡ଼୍ସକୁ ୟୁଜ୍ କରାହେଲା ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ କେମିତି ୟୁଜ୍ କରାହେଲା, ସେସବୁ ବିଷୟରେ ଡିବ୍ରିଫିଂ ହୁଏ।
ଯେହେତୁ ରାଜଧାନୀରେ ଛିନତାଇ କଥା କୁହନ୍ତୁ, ଲୁଟତରାଜ କଥା କୁହନ୍ତୁ, ଏସବୁ ବଢ଼ିବାରେ ଲାଗୁଛି ଲୁଟେରାଙ୍କ ଉପରେ, କାରଣ ବାହାର ରାଜ୍ୟରୁ କିଛି ଲୁଟେରା ମଧ୍ୟ ରହୁଛନ୍ତି ଏବଂ ଏଇଠାର ହିଁ କିଛି ଲୁଟେରା ରହୁଛନ୍ତି, ଯେଉଁମାନଙ୍କର ଗୋଟେ ଗ୍ୟାଙ୍ଗ କାମ କରୁଛି ଏବଂ ଲୁଟତରାଜ କରୁଛନ୍ତି। ଏସବୁକୁ ରୋକିବା ପାଇଁ ଇଏ ପ୍ରୟାସ। ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଇଏ ଷ୍ଟ୍ରାଟେଜି କ'ଣ ରହିଛି? କାରଣ କମିଶନରେଟ ପୋଲିସର ଇଏ ନୂଆ ଗୋଟେ ପ୍ରକାର ଉଦ୍ୟମ, ନୂଆ ଷ୍ଟ୍ରାଟେଜି ଏ ଲୁଟେରାମାନଙ୍କୁ ରୋକିବା ପାଇଁ। କ'ଣ ଅଧିକ ସୂଚନା ରହୁଛି ନିରଦ?
ଦେଖନ୍ତୁ, କମିଶନରେଟ ପୋଲିସର ଯେଉଁ ନୂଆ ଷ୍ଟ୍ରାଟେଜି ଆସିଛି, ନୂଆ ଷ୍ଟ୍ରାଟେଜିରେ ଫୋରେନ୍ସିକ୍ର ଯେଉଁ ଫିଙ୍ଗର ପ୍ରିଣ୍ଟ ଏବଂ ଯେଉଁ ଫେସ୍ ପ୍ରିଣ୍ଟ ଆସିଛି, ସେ ଗୋଟେ ମେସିନ୍ ଆମେ ଦେଖୁଥିଲୁ। ଫରେନ୍ସିକ୍ର ଯିଏ ACP ଅଛନ୍ତି ମ୍ୟାଡ଼ାମ୍, ସେ ଦେଖାଉଥିଲେ ଯେ ଯିଏ ବି ଭୁବନେଶ୍ୱରରେ କମିଶନରେଟ ପୋଲିସରେ କିମ୍ବା ସାରା ଓଡ଼ିଶାରେ ଯେଉଁଠି ବି ସିଏ ଯଦି ଅପରାଧ କରିଥିବ, ଅପରାଧିକ ମାମଲା ତା ନାଁରେ ଥିବ ଏବଂ ଏ ମେସିନ୍ରେ ତାର ଯଦି ଫିଙ୍ଗର ପ୍ରିଣ୍ଟ ନିଆଯାଏ, ତାହେଲେ ସିଏ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଅପରାଧ କରିଛି, ତା ନାଁରେ କେତେ ମାମଲା ରହିଛି, ଏ ସବୁ ଡିଟେଲ୍ସ ବିବରଣୀ ସେ ମେସିନ୍ରେ ଶୋ କରାଇବ। ଏବଂ ଏଇଟା ଗୋଟେ ନୂଆ ନିଶ୍ଚିତ ଭାବରେ ତରିକା, ନୂଆ ଟେକ୍ନୋଲୋଜି। ଏବଂ ଏ ନୂଆ ଟେକ୍ନୋଲୋଜିକୁ ଆଧାର କରି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସି କ୍ରାଇମ୍ କରି ଏଠାରୁ ପଳାଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେଉଁଠାରେ ବି ଧରା ପଡ଼ନ୍ତୁ, ତାଙ୍କର ଯଦି ସେଠି ଫେସ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ସ୍କାନର କରାଯାଇଥିବ, ସ୍କାନ୍ କରାଯାଇଥିବ, ତେବେ ଏଠି ଯଦି ତାର ଫିଙ୍ଗର ସିଏ ଧରା ପଡ଼ିଲା ଏବଂ ତାର ଫିଙ୍ଗର ପ୍ରିଣ୍ଟ ନିଆଯାଏ, ତାହେଲେ ସିଏ କେଉଁ ଜାଗାରେ କେତେ ଯେଉଁ ମାମଲାରେ ଜଡ଼ିତ ତାହା ସ୍ପଷ୍ଟ ହେଇପାରିବ। ଏସବୁ ଜିନିଷକୁ ନେଇ ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି, ରଣନୀତି ଆପଣେଇଛି କମିଶନରେଟ ପୋଲିସ। ତା ସହିତ ଯେଉଁଭଳି ଭାବରେ ବିଗତ କିଛି ଦିନ ଧରି ରାଜଧାନୀରେ ଯେଉଁ ଅପରାଧିକ ମାମଲା ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଯେଉଁ ଲୁଟତରାଜ କୁହନ୍ତୁ, ବର୍ଗଲାରୀ କୁହନ୍ତୁ, ଏସବୁ ମାମଲା ବୃଦ୍ଧି ପାଇଛି, ତାକୁ ଚେକ୍ ଦେବା ପାଇଁ ବର୍ତ୍ତମାନ କମିଶନରେଟ ପୋଲିସର ଏକ କ୍ରାଇମ୍ ମିଟିଂ କରାଯାଉଛି। କ୍ରାଇମ୍ ମିଟିଂରେ DCP ନିଜେ ରହିଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି। ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ଗୁରୁମନ୍ତ୍ର ଦିଆଯାଉଛି ଯେ ଚୋରିର ଯେଉଁ ତରିକା ରହିଛି, ସେ ତରିକାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ, ସେ ତରିକାକୁ ପହଞ୍ଚେଇଲେ ସେଥିରୁ ଲୋକମାନେ କିଭଳି ସଚେତନ ରହିବେ।
ଲୋକମାନେ ସଚେତନ ହେବା ସହିତ ଯେଉଁ ଲୁଟେରା ରହିଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ଧରାଯିବ, ଗୋଟେ କଣ୍ଟ୍ରୋଲ ଆସିବ ସେମାନଙ୍କର ଯେଉଁ ଲୁଟ୍ ଉଦ୍ୟମ ରହିଥାଏ ବିଭିନ୍ନ ସ୍ଥାନରେ ଆମେ ଦେଖି ଆସୁଛୁ, ଖବର ସାମ୍ନାକୁ ଆସିଥାଏ, ସେ ସବୁ ବନ୍ଦ ହୋଇପାରିବ। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।